ମୀରା ଦେଖିବାରେ କିଛି ଖାସ୍ ନଥିଲା। ସେ କଳା ରଙ୍ଗର ଓ ମୋଟା ବି ଥିଲା। ତାର ଗୋଟେ ଛୋଟବେଳୁ ସ୍ୱପ୍ନ ଥିଲା କି ସେ ଗୋଟେ ମଡ଼େଲ ସେଲିବ୍ରିଟିଟିଏ ହେବ ଓ ବଡ଼ ଷ୍ଟେଜରେ ଯାଇକି ମଡ଼େଲର ୱାର୍କ କରିବ। ସେଥିପାଇଁ ସେ କଲେଜର ପାଠପଢ଼ା ଛାଡ଼ି ମଡ଼େଲର କୋର୍ସ କରୁଥାଏ। ଦିନେ ତାର ମା ମୀରାକୁ କହୁଥାନ୍ତି, ଓହୋ ମୀରା, ମୁଁ କ'ଣ ବୁଝୁନି? ଆରେ ତୁ ମୋତେ ଯେତେ ବୁଝାଇଲେ ବି କ'ଣ ହେବ? ତୁ କ'ଣ କରିବୁ ନ କରିବୁ ସେଇଟା ତୋର ବାପା ହିଁ ନିଷ୍ପତ୍ତି ନେବେ। ତାପରେ ମୀରା ତାର ମାଆଙ୍କୁ କହେ, ସେଥିପାଇଁ ତ ମା ମୁଁ ତୁମକୁ କହୁଛି କି ତୁମେ ବାପା ସହିତ ଟିକେ କଥା ଲାଗ। ସେତିକି ବେଳେ ତାର ବାପା ସେଠାକୁ ପହଞ୍ଚି ଯାଆନ୍ତି ଆଉ ମୀରାକୁ କୁହନ୍ତି, ଦେଖ ରେ ମା, ଆମେ ହେଉଛୁ ତୋର ବାପା ମା, ଆମେ ଯାହା ଚିନ୍ତା କରିବୁ ତୋର ଭଲ ପାଇଁ ହିଁ ଚିନ୍ତା କରିବୁ। ତା ଛଡ଼ା ତୁ ତ ପାଠ ପଢ଼ିବାରେ ବହୁତ ଆଗୁଆ, ତୁ କ'ଣ ପାଇଁ ସେ ମଡ଼େଲ ହେବା ପାଇଁ ସ୍ୱପ୍ନ ରଖିଛୁ ମୁଁ କିଛି ବୁଝିପାରୁନି। ତୁ କାହିଁକି ତୋର ସମୟ ଓ ଭବିଷ୍ୟତକୁ ବର୍ବାଦ କରୁଛୁ ମୋତେ କହିଲୁ? ତା ଛଡ଼ା ତୁ ଯେବେ କଲେଜରେ ମଡ଼େଲ ହେବା ପାଇଁ ଯାଇଥିଲୁ, ଆମେ ଦେଖିଲୁ ସମସ୍ତେ ତୋ ଉପରେ କେମିତି ହସିଲେ। ତୁ ସେଇ ମଡ଼େଲ କଥାବାର୍ତ୍ତା ବନ୍ଦ କର ଆଉ ଚୁପଚାପ ଯାଇକି ତୋ ରୁମ୍ରେ ପାଠ ପଢ଼। ଆଉ ହଁ, ସେଇଠି ଯେଉଁ ଖବରକାଗଜଟା ଅଛି ମୋତେ ସେଇଟା ଆଣିକି ଦେ। ତାପରେ ମୀରା କିଛି କହିପାରେ ନାହିଁ ଆଉ ସେ ଟେବୁଲରୁ ଯାଇକି ନ୍ୟୁଜ୍ ପେପର୍ ଆଣିଲା ବେଳେ ଦେଖେ କି ପ୍ରଥମ ପେଜ୍ରେ ଚାରିଆଡ଼େ ସୁପରିଚିତ ଥିବା ସେ ଫ୍ୟାସନ୍ ଡିଜାଇନର ସୁଗମ କପୁରର ଆଡ଼୍ ଆସିଥାଏ। ତା ପୁଣି ସେ ତାଙ୍କର ନୂଆ ଲେହେଙ୍ଗା କଲେକ୍ସନ୍ ପାଇଁ ଗୋଟେ ମଡ଼େଲ ଖୋଜୁଛନ୍ତି, ଯିଏକି ତାକୁ ପିନ୍ଧି ପୁରା ପରି ଲାଗୁଥିବେ। ତାହା ଦେଖି ମୀରା ବହୁତ ଖୁସି ହେଇଯାଏ ଆଉ ମନେ ମନେ ଭାବେ, ଆରେ ମୁଁ ଥରେ ଯିବାଟା ଏଠିକି ଠିକ୍ ହେବ। ଯଦି ସେମାନେ ମୋତେ ସିଲେକ୍ଟ କରିଦିଅନ୍ତି ତାହେଲେ ମୁଁ ବି ଗୋଟେ ସେଲିବ୍ରିଟି ହେଇଯିବି ଆଉ ମୋର ଛୋଟବେଳର ସ୍ୱପ୍ନ ପୂରଣ ହେଇଯିବ। ତାର ବାପାକୁ ସେ ନ୍ୟୁଜ୍ ପେପରଟି ଦେଇଦିଏ ଆଉ ପ୍ରଥମ ପେଜ୍ଟି ତା ପାଖରେ ଲୁଚାଇକି ରଖିଦିଏ। ତା ପରଦିନ ସକାଳେ ମୀରା ଯେତେବେଳେ ଅଟୋରେ ସୁଗମ କପୁର ସେଣ୍ଟରକୁ ଯାଏ, ତା ପୁଣି କଲେଜ ଯିବା ବାହାନାରେ, ସେ ସେଠାକୁ ପହଞ୍ଚି ଭିତରକୁ ଯାଏ। ସେଇଠି ଯାଇକି ଦେଖେ କି ସେଠାରେ ସବୁ ସୁନ୍ଦର ସୁନ୍ଦର ପ୍ରକାରର ଡ୍ରେସ୍ ସବୁ ରଖାଯାଇଥାଏ। ତା ଛଡ଼ା ସେଠାରେ ବହୁତ ସାରା ମଡ଼େଲ ଥାଆନ୍ତି, ଯାହାକୁ ଦେଖି ମୀରାର ମନ ପୁରା ପୁରି ଉଠେ। ସେତିକି ବେଳେ ତାର ସାମ୍ନାକୁ ଜଣେ ମଡ଼େଲ ଆସେ ଓ ମୀରାକୁ କହେ, "Hey you, who are you? ତମେ ଏଠିକୁ କ'ଣ ପାଇଁ ଆସିଛ? ତମର ଏଠାରେ କାମ କ'ଣ?" ତାପରେ ମୀରା ତାଙ୍କୁ କହେ, ମୋ ନାଁ ହେଉଛି ମୀରା, ମୁଁ ସେ ଖବରକାଗଜରୁ ଆଡ଼୍ ଦେଖିକି ଏଠାକୁ ଆସିଛି। ମୋତେ ସୁଗମ ସାର୍ଙ୍କ ସହିତ ଟିକେ କଥା କରାଇ ଦେଇପାରିବ? ତାପରେ ସେ ଜଣକ ମୀରାକୁ କହେ, ଆରେ ସୁଗମ ସାର୍ଙ୍କ ପାଖରେ ଏସବୁ ଫାଲତୁ କାମ ପାଇଁ ସମୟ ନାହିଁ। ତାପରେ ସେ ହସିବାକୁ ଲାଗେ ଆଉ ମୀରାକୁ କହେ, ତା ଛଡ଼ା ତୁ ହେବୁ ମଡ଼େଲ, ତୋର ନିଜକୁ ତୁ କେବେ ଆଇନାରେ ଦେଖିଛୁ? ଆରେ ସୁଗମ ସାର୍ ତାଙ୍କର ଲାଟେଷ୍ଟ କଲେକ୍ସନ୍ ଲେହେଙ୍ଗା ପାଇଁ ମଡ଼େଲ ଖୋଜୁଛନ୍ତି, ତା ପୁଣି ଯିଏ ପିନ୍ଧିବ ସେ ପୁଣି ପରି ଲାଗୁଥିବା କଥା। ତା ଛଡ଼ା ଯଦି ସେ ମୋତେ ଜାଣିବେ କି ମୁଁ ତୋତେ ଏ ସେଣ୍ଟରରେ ମଡ଼େଲ ହିସାବରେ ରଖିଛି, ତାହେଲେ ମୋତେ ସେ ଚାକିରିରୁ ବାହାର କରିଦେବେ। ତାପରେ ସେ ମୀରାକୁ କହେ, ହଉ ଠିକ୍ ଅଛି, ତୁମେ ଏବେ ଯାଇପାର। ତାପରେ ମୀରା ତାକୁ ଅନୁରୋଧ କରେ ଆଉ କହେ, ମ୍ୟାମ୍, ମୋତେ ଯେମିତି ସେମିତି ହେଲେ ବି ଏଠାରେ ଗୋଟେ କାମ ଦିଅନ୍ତୁ। ତାପରେ ସେ ଆସିଷ୍ଟାଣ୍ଟ ଜଣକ ମୀରାକୁ କହେ, ଆରେ ଏଠାରେ ତ ଆଉ କିଛି କାମ ନାହିଁ, ତା ଛଡ଼ା ତୁ ଯଦି ସଫା କରିପାରିବୁ ତାହେଲେ ତୋତେ ଆମେ ଏଇଠି ରଖିବୁ। ତାପରେ ମୀରା ରାଜି ହେଇଯାଏ ଆଉ କହେ, ମୁଁ ସେ କାମ କରିପାରିବି। ତା ପରଦିନଠୁ ସେ ଫ୍ୟାସନ୍ ଡିଜାଇନର ସେଣ୍ଟରକୁ ସଫା କରିବା ପାଇଁ ସବୁଦିନ ସକାଳେ ଯାଏ। ମୀରା ତାର ଛୋଟବେଳର ସ୍ୱପ୍ନ ପୂରଣ କରିବା ପାଇଁ ବହୁତ ଚେଷ୍ଟା ଓ କଷ୍ଟ କରୁଥାଏ। ସେ ସକାଳୁ ଯାଇକି ସେଠାରେ ସଫାସୁତୁରା କାମ କରି କଲେଜ ପାଇଁ ବାହାରି ଯାଉଥାଏ। ଦିନେ ଦେଖିଲା କି ସେଠାରେ ଗୋଟେ ବହୁତ ସୁନ୍ଦର ଲେହେଙ୍ଗା ରଖାଯାଇଛି। ସେଇଟାକୁ ଦେଖି ତାର ମନ ପୁରା ପୁରି ଉଠିଲା। ସେଇଟାକୁ ଦେଖି ଦେଖି ସେ କହିଲା, ଆରେ ୱା, ଏଇଟା ତ ବହୁତ ସୁନ୍ଦର ହେଇଛି। ଏଇଟା ବୋଧହୁଏ ସୁଗମ ସାର୍ଙ୍କର ଲାଟେଷ୍ଟ ଲେହେଙ୍ଗା କଲେକ୍ସନ୍, ଯେଉଁଟା ପାଇଁ ସେ ମଡ଼େଲ ଖୋଜୁଛନ୍ତି। ଏଇଟା ତ ସତରେ ବହୁତ ଭଲ ହେଇଛି। ତା ଛଡ଼ା ଏଠାକୁ ମୋ ଛଡ଼ା ଆଉ କେହି ପ୍ରଥମେ ଆସୁନାହାନ୍ତି। ସେଥିପାଇଁ ମୁଁ ଗୋଟେ କାମ କରିବି, କାଲି ମୁଁ ଟିକେ ସକାଳୁ ଜଲ୍ଦି ଆସିକି ଏଇ ଲେହେଙ୍ଗାକୁ ପିନ୍ଧିକି ଦେଖିବି କି ମୁଁ ଏଇ ଲେହେଙ୍ଗାରେ କେମିତି ଦେଖାଯାଉଛି। ତା ପରଦିନ ସକାଳେ ମୀରା ଯେତେବେଳେ ସେ ସେଣ୍ଟରକୁ ଯାଇ ଭାବେ, ଆରେ ମୋ ଛଡ଼ା ତ ଏଠାରେ କେହି ନାହାନ୍ତି, ମୁଁ କ'ଣ ପାଇଁ ଡରୁଛି? ଯାଉଛି ମୁଁ ଏବେ ଏହାକୁ ପିନ୍ଧିକି ଦେଖିବି। ତାର ଭାଗ୍ୟ ଖରାପ ଥାଏ, କାହିଁକି ନା ସେଠାରେ ମୀରା ଛଡ଼ା ସୁଗମ କପୁର ବି ଥାଏ।
କାହିଁକିନା ତାର 2 ଦିନ ପରେ ସେ ଲେହେଙ୍ଗା ଲଞ୍ଚ କରିବାର ଥାଏ। ସେଥିପାଇଁ ସେ କାଲି ରାତିଠାରୁ ଆସି ତାର କେବିନରେ ରହିଥାଏ। ତାପରେ ମୀରା ସେ ଲେହେଙ୍ଗାକୁ ପିନ୍ଧି ପକାଇ ଯେତେବେଳେ ରୁମ୍ରୁ ବାହାରକୁ ଆସିଯାଏ, ତାହା ସୁଗମ କପୁର ତାର ରୁମ୍ରୁ ଥାଇ CCTV monitor ସ୍କ୍ରିନ୍ରେ ଦେଖିଦିଏ ଓ ସେ ସାଙ୍ଗେ ସାଙ୍ଗେ ବାହାରକୁ ଆସି ମୀରାକୁ କହେ, ଆରେ ଆରେ, ତୁ କିଏ? ଏଠାରେ କ'ଣ କରୁଛୁ? ଆଉ ତୋତେ ଏଠାରେ ରଖିଲା କିଏ? ତା ପୁଣି ତୁ କ'ଣ ଜାଣିନୁ ଏଇ ଲେହେଙ୍ଗାଟା ମୋର ଲାଟେଷ୍ଟ ଲେହେଙ୍ଗା କଲେକ୍ସନ୍? ଏପର୍ଯ୍ୟନ୍ତ ଏଇଟା ଲଞ୍ଚ କରାଯାଇନାହିଁ, ଆଉ ତୁ ଏହାକୁ ପିନ୍ଧିକି ଏଇଠାରେ ବୁଲୁଛୁ? ତାପରେ ମୀରା ସୁଗମ କପୁରକୁ କହେ, ସାର୍, ମୋ ନାଁ ହେଉଛି ମୀରା। ମୁଁ ଆପଣଙ୍କ ଏଡ଼୍ ଖବରକାଗଜରେ ଦେଖିଥିଲି ଆଉ ସେଥିପାଇଁ ଏଠାକୁ ଗୋଟେ ମଡ଼େଲ ହେବା ପାଇଁ ଆସିଥିଲି। ମୁଁ ମଡ଼େଲ ତ ହେଇପାରିବିନି, ସେଥିପାଇଁ ମୋତେ ସୁଇଟି ମ୍ୟାମ୍ ଏଠାରେ ସଫାସୁତୁରା କାମ କରିବାର ଡ୍ୟୁଟି ଦେଇଛନ୍ତି। ମୁଁ ମାତ୍ର 20 ଦିନ ହେଲା ଏଠାରେ ମୁଁ କାମ କରି ଆସୁଛି। ଆଜି ମୁଁ ଦେଖିଲି କି ଏଇ ଲେହେଙ୍ଗାଟି ମୋତେ ବହୁତ ଭଲ ଲାଗିଲା, ସେଥିପାଇଁ ମୁଁ ଟିକେ ପିନ୍ଧି ପକାଇଲି। ତାପରେ ସୁଗମ କପୁର ରାଗିଯାଏ ଓ ମୀରାକୁ କହେ, ଆରେ, ମୁଁ ତ ଯଦି ଆଜି ନଥାନ୍ତି ତାହେଲେ ତୁ ମୋର ଏଇ ଲାଟେଷ୍ଟ ଲେହେଙ୍ଗା କଲେକ୍ସନକୁ ପିନ୍ଧି ସଫାସୁତୁରାର କାମ କରିଥାନ୍ତୁ ନା? ତାପରେ ସେ ମୀରାକୁ ବହୁତ ଗାଳି ଦିଏ ଓ ମୀରା କାନ୍ଦି କାନ୍ଦି କ୍ଷମା ମାଗୁଥାଏ। ସେତିକି ବେଳେ ମୀରା ସୁଗମ କପୁରକୁ କହେ, ସାର୍, ମୁଁ ତ ମଡ଼େଲ ହେଇପାରିଲିନି, ସେଥିପାଇଁ ମୁଁ ଗୋଟେ ଲେହେଙ୍ଗା ଡିଜାଇନିଂ କରିଛି, ଆଉ ତୁମେ ସେଇଟା ନିଅନ୍ତୁ। ତୁମକୁ ଯଦି ଭଲ ଲାଗିବ ତାହେଲେ ତୁମେ ସେଇଟା କରିବ। ତାପରେ ସୁଗମ କପୁର ଆଉ ଟିକେ ରାଗିଯାଇ ମୀରାକୁ କହେ, ଆରେ, ତୁ ତ ନିଜକୁ କେବେ ଆଇନାରେ ଦେଖିଛୁ? ତୁ ଆସିଲୁ ଏଇଠି ମଡ଼େଲ ହେବା ପାଇଁ। ଯା, ଘରେ ରୋଷେଇ କାମ କରିବୁ ଯା। ଆଉ ହଁ, ତୁ ଲେହେଙ୍ଗାଟି ଯେଉଁଠୁ ଆଣିଥିଲୁ ସେଇଠି ରଖ, ନହେଲେ ମୁଁ ତୋତେ ପୋଲିସ ଦ୍ୱାରା ଡାକି ଜେଲରେ ଭର୍ତ୍ତି କରିଦେବି। ଆଉ ଯେତେ ଶୀଘ୍ର ହେବ ମୋ ଆଖି ସାମ୍ନାରୁ ଚାଲିଯା। ତାପରେ ମୀରା ସେ ଲେହେଙ୍ଗାଟି ରଖିଦିଏ ଓ ବାହାରକୁ ଚାଲିଆସେ। ତାର ଆଖିରେ ବହୁତ ଦୁଃଖ ଓ ଲୁହ ଭରା ଥାଏ, କାହିଁକିନା ତାର ଛୋଟବେଳର ସ୍ୱପ୍ନ ଆଜି ଭାଙ୍ଗି ଯାଇଥାଏ। ସେ ବାହାରକୁ ଆସି କାନ୍ଦୁଥାଏ। ତାର ଆଖିରୁ ଦୁଇ ଠୋପା ଲୁହ ଯାଇକି ସେ କରିଥିବା ଲେହେଙ୍ଗା ଡିଜାଇନିଂରେ ପଡ଼େ। ହଠାତ୍ ସେଠାରେ ଗୋଟେ ଚମତ୍କାର ରଶ୍ମି ଦେଖିବାକୁ ମିଳେ। ରଶ୍ମି ସରିବା ପରେ ଦେଖେ କି ସେଇଟା ଗୋଟେ ସତସତିକା ଲେହେଙ୍ଗା ହେଇଯାଇଥାଏ। ତାହା ଦେଖି ମୀରା ବହୁତ ଆଶ୍ଚର୍ଯ୍ୟ ଓ ଖୁସି ମଧ୍ୟ ହେଇଯାଏ। ସେ ସାଙ୍ଗେ ସାଙ୍ଗେ ସମସ୍ତଙ୍କ ନଜରରୁ ଲୁଚାଇ ସେଇଟାକୁ ଘରକୁ ଆଣି ପକାଏ ଓ ଘରକୁ ଆଣି ପକାଇ ସେ ମନେ ମନେ ଭାବେ, ଆରେ, ଏଇଟା ତ ଗୋଟେ ଯାଦୁ ହେଇଗଲା। ମୁଁ ଯେଉଁଟା ଚିତ୍ରରେ କରିଥିଲି ସେଇଟା ସତସତିକା ହେଇଗଲା। ଯାଉଛି, ମୁଁ ଏବେ ଏହାକୁ ପିନ୍ଧିକି ଦେଖିବି। ମୀରା ଯେତେବେଳେ ସେ ଲେହେଙ୍ଗାଟିକୁ ପିନ୍ଧେ, ତାର ଦେହ ପୁରା ଗୋରା ହୋଇଯାଏ ଓ ସେ ବହୁତ ସ୍ଲିମ୍ ଲାଗୁଥାଏ, ସତେ ଯେମିତିକି ଆକାଶର ଗୋଟେ ପରୀ। ତାର କିଛି ଫଟୋ ସେ ଉଠାଇ ସୋସିଆଲ ମିଡ଼ିଆରେ ପୋଷ୍ଟ କରିଦିଏ। ତାର ଫଟୋରେ ବହୁତ ସାରା ଲାଇକ୍ ଓ କମେଣ୍ଟ ଭରି ଭରି କରି ଆସୁଥାଏ, ଯେମିତିକି ତାର ଭାଗ୍ୟ ପୁରା ସେ ଲେହେଙ୍ଗାଟି ବଦଳାଇ ଦେଲା। ତା ପାଖକୁ ବହୁତ ବଡ଼ ବଡ଼ ସେଲିବ୍ରିଟିମାନେ ଆସୁଥାନ୍ତି। ଦିନେ ସୁଗମ କପୁର ମଧ୍ୟ ତା ପାଖକୁ ଆସେ ଓ ମୀରାକୁ କହେ, "Hi, myself Sugam Kapoor, the famous designer. ମୁଁ ତୁମକୁ ସୋସିଆଲ ମିଡ଼ିଆରେ ଦେଖିଲି। ବର୍ତ୍ତମାନ ତୁମେ ସମସ୍ତଙ୍କ ଚର୍ଚ୍ଚାରେ ଅଛ, ସେଥିପାଇଁ ମୁଁ ତୁମ ପାଖକୁ ଆସିଲି। ଆକ୍ଚୁଆଲି ମୋର ଗୋଟେ ମଡ଼େଲ ଦରକାର ଅଛି, ଯେଉଁଟାକି ମୁଁ ମୋର ଲେହେଙ୍ଗାଟି ଲଞ୍ଚ କରିବାର ଅଛି। ସେଥିପାଇଁ ମୁଁ ତୁମ ପାଖକୁ ଆସିଛି। ତୁମେ ଯଦି ରାଜି ହେବ, ତାହେଲେ ମୁଁ ତୁମକୁ ବହୁତ ସାରା ପଇସା ଦେବି। ତୁମେ ସେଥିପାଇଁ ମୋର ଲେହେଙ୍ଗାକୁ ଲଞ୍ଚ କରିବାର ଅଛି।" ତାପରେ ମୀରା ସୁଗମ କପୁରକୁ ଉତ୍ତର ଦିଏ, "ସରି ସାର୍, ମୋତେ ତୁମର ଗୋଟେ ବି କପଡ଼ା ଡିଜାଇନ୍ ଭଲ ଲାଗିଲାନି, ସେଥିପାଇଁ ମୁଁ ତୁମର ଇନଭାଇଟ୍କୁ କ୍ୟାନସେଲ୍ କରୁଛି।" ତାପରେ ସୁଗମ ମୀରାକୁ କହେ, ଆରେ, ତୁମେ ମୋର ଡ୍ରେସ୍ ଡିଜାଇନ୍ ଦେଖିଲ କେବେ ଓ ଏ ବିଷୟରେ ତୁମେ ଜାଣିଲ କେମିତି? ତାପରେ ମୀରା ସୁଗମକୁ କହେ, ସାର୍, ମୁଁ ହେଉଛି ସିଏ ଯିଏକି କିଛି ଦିନ ପରେ ତୁମର ସେ ଲାଟେଷ୍ଟ ଲେହେଙ୍ଗା ପିନ୍ଧିଥିଲି ବୋଲି ତୁମେ ମୋତେ ବହୁତ ଗାଳି ଦେଇଥିଲ ଓ ମୋତେ ତୁମେ ଆଖି ସାମ୍ନାରୁ ଚାଲିଯିବା ପାଇଁ କହିଥିଲ। ଏବେ ମୁଁ ତୁମକୁ ମୋ ଘରର ମେନ୍ ଗେଟ୍ ଦେଖାଇ ଦେଉଛି, ଯେଉଁଟାରେ ତୁମେ ବାହାରକୁ ଯାଇପାରିବ। ସୁଗମ କିଛି କହିବା ଆଗରୁ ମୀରା ତାକୁ ଚାଲିଯିବା ପାଇଁ କହେ ଓ ସୁଗମ ବାହାରକୁ ଆସି କାର୍ ପାଖରେ ଠିଆ ହେଇ କାନ୍ଦିବାକୁ ଲାଗେ। ସେ ବୁଝିଯାଏ କି କାହାକୁ ଗାଳି ଦେବାଟା ଠିକ୍ ନୁହେଁ ଓ ତାର ଆଖିରେ ତାର ଗର୍ବର ପରିଣାମ ଦେଖାଯାଉଥାଏ।
ସାଙ୍ଗମାନେ, ଯଦି ଭିଡ଼ିଓଟି ତୁମକୁ ଭଲ ଲାଗେ, ତାହେଲେ ସବୁଦିନ ପରି ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରି ଘଣ୍ଟି ବଟନଟିକୁ ଦବାଇ ଦିଅନ୍ତୁ। ରହୁଛି, ଧନ୍ୟବାଦ।